ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠା ହେବ ନାହିଁ ତିନୋଟି ରାଜଧାନୀ। ଏନେଇ ଆଗତ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ବିଲ୍ ପ୍ରତ୍ୟାହାର କରିବା ପାଇଁ ଆନ୍ଧ୍ର ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ ରିପୋର୍ଟ ଦାଖଲ କରିବା ପରେ ଏ ବିବାଦର ଅବସାନ ଘଟିଛି। ଗତବର୍ଷ ବିଶାଖାପଟ୍ଟନମ, ଅମରାବତୀ ଏବଂ କର୍ଣ୍ଣୁଲରେ ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ଏକ ବିଲ୍ ଆସିଥିଲା। ବିଶାଖାପଟ୍ଟନମରେ କାର୍ଯ୍ୟନିର୍ବାହୀ, ଅମରାବତୀରେ ବ୍ୟବସ୍ଥାପକ ଏବଂ କର୍ଣ୍ଣୁଲରେ ବିଚାର ବିଭାଗୀୟ ରାଜଧାନୀ ପ୍ରତିଷ୍ଠା ପାଇଁ ବିଲ୍ ଆସିଥିଲା। ଆନ୍ଧ୍ରପ୍ରଦେଶ ବିକେନ୍ଦ୍ରୀକରଣ ଏବଂ ସମସ୍ତ ଅଞ୍ଚଳର ଅନ୍ତର୍ଭୁକ୍ତୀକରଣ ବିକାଶ ବିଲ୍ 2020 ଏବଂ ରାଜଧାନୀ ଅଞ୍ଚଳ ବିକାଶ କର୍ତ୍ତୃପକ୍ଷ ପ୍ରତ୍ୟାହାର ବିଲ୍ 2020ରେ ସ୍ୱାକ୍ଷର କରିଥିଲେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏ ଦୁଇଟି ଆଇନ ବିରୋଧରେ କୃଷକମାନଙ୍କ ପକ୍ଷରୁ ଶତାଧିକ ପିଟିସନ ଦାୟର କରାଯାଇଥିଲା। ଅମରାବତୀରେ ରାଜଧାନୀ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଚାଷୀ 34,000 ଏକର ଜମି ପ୍ରଦାନ କରିଥିଲେ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏ ପ୍ରସଙ୍ଗରେ ଭେଟିଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଞ୍ଚଳିକ ବିକାଶ ପାଇଁ ତିନୋଟି ଅଞ୍ଚଳରେ ତିନୋଟି ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସରକାରଙ୍କ ଏ ନିଷ୍ପତ୍ତି ବିରୋଧରେ ଟିଡିପି, ବିଜେପି ଏବଂ ଜନସେନା ପକ୍ଷରୁ ବିରୋଧ ଜାରି ରହିଥିଲା।